ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଭାରସାମ୍ୟ ହରାଇ ଗତକାଲି ପୌରୀ ଗଢ଼ୱାଲ ଜିଲ୍ଲାର ରିଖାନିଖାଲ ଏବଂ ବିରୋଖାଲ ରାସ୍ତାକୁ ଏକ ଖାତକୁ ଖସିପଡ଼ିଥିଲା ବରଯାତ୍ରୀ ବସ୍। ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ରାସ୍ତାଠୁ ପ୍ରାୟ 500 ଫୁଟ ତଳକୁ ଖସିପଡ଼ିଛି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ସ୍ଥାନୀୟ ଲୋକଙ୍କ ସହ ମିଶି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ରାତି ଅନ୍ଧାର କାରଣରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। 6 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉତ୍ତରାଖଣ୍ଡ ପୋଲିସ ଡିଜି ଏନେଇ ସୂଚନା ଦେଇଛନ୍ତି। ଦୁର୍ଘଟଣାସ୍ଥଳରୁ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଅଧିକାରୀଙ୍କୁ ଜିଲ୍ଲା ଅଧିକାରୀଙ୍କ ସହ ଯୋଗାଯୋଗରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଉତ୍ତରାଖଣ୍ଡରେ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଯଦିଓ 25କୁ ବୃଦ୍ଧି ପାଇଛି ଏବଂ କାଲି ଅନ୍ଧକାର ରାତିରେ ରେସ୍କ୍ୟୁ ଅପରେସନରେ ବାଧାପ୍ରାପ୍ତ ହୋଇଥିଲା। ପୌରୀ ଗଢ଼ୱାଲ ଜିଲ୍ଲାର ରିଖାନିଖାଲ ଏବଂ ବିରୋଖାଲ ରାସ୍ତାରୁ ଏକ ଖାତକୁ ଖସି ପଡ଼ିଥିଲା ବରଯାତ୍ରୀ ବସ୍ଟି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବସ୍ଟି ରାସ୍ତାଠାରୁ ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିଥିଲା। ପୋଲିସ ଏବଂ ଉଦ୍ଧାରକାରୀ ଦଳ ସ୍ଥାନୀୟ ଲୋକଙ୍କ ସହ ମିଶି ଯଦିଓ ଉଦ୍ଧାର କାମ ଆରମ୍ଭ କରାଯାଇଥିଲା, ତେବେ ରାତିର ଅନ୍ଧାର କାରଣରୁ କୋଉଠି ନା କୋଉଠି ଉଦ୍ଧାର କାର୍ଯ୍ୟ ଟିକେ ବାଧାପ୍ରାପ୍ତ ହୋଇଥିଲା। ଏନେଇ 6 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଉତ୍ତରାଖଣ୍ଡ ପୋଲିସ ଡିଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସେପଟେ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଅଧିକାରୀଙ୍କୁ ଜିଲ୍ଲା ଅଧିକାରୀଙ୍କ ସହିତ ଯୋଗାଯୋଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
45 के आसपास लोग सवार थे उस बस में और अभी जानकारी मिल रही है कि गहरी खाई में बस गिर गई है। हमने तुरंत वहाँ जिलाधिकारी और अन्य अधिकारियों से मैंने बात की है। मैं स्वयं यहाँ आपदा कंट्रोल रूम पर आ गया हूँ। यहाँ से मैं स्वयं सभी से बात कर रहा हूँ कि जल्दी से जल्दी वहाँ पर बचाव का कार्य शुरू किया जाए। इनको हर तरीके से वहाँ पर स्वास्थ्य से लेकर तमाम जो भी चीज़ें हो सकती हैं, उसके लिए सभी से बात की जा रही है। हमारा प्रयास है कि हर संभव वहाँ पर मदद की।